ବାଲିକୁଦା ତହସିଲ ଅଧୀନସ୍ଥ ମଞ୍ଚିପୁର ଆର୍ଆଇ ଅଧୀନରେ ଥିବା ବଘେଇପୁର ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଯବାନ ସଂରକ୍ଷିତଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଉକ୍ତ ଅଞ୍ଚଳର ଯବାନ ନିର୍ମଳ କୁମାର ସାହୁ 1999 ମସିହାରେ ସେନାବାହିନୀରୁ ଅବସର ନେବା ପରେ 5 ଏକରରୁ ଉର୍ଦ୍ଧ୍ୱ ଯବାନ ସଂରକ୍ଷିତ ଜମି ନିଜ ଦଖଲକୁ ନେଇ ଚାଷବାସ କାର୍ଯ୍ୟ କରିବା ସହିତ ପ୍ରତିବର୍ଷ ସରକାରଙ୍କୁ ରାଜସ୍ୱ ମଧ୍ୟ ଦେଇ ଆସୁଛନ୍ତି। ହେଲେ ବିଡମ୍ବନାର ବିଷୟ, ଯବାନ ସଂରକ୍ଷିତ ଜମିକୁ ନରହଣା ଅଞ୍ଚଳର କେତେକ ଗୋଷ୍ଠୀ ଜମି ମାଫିଆ ଯବାନ ସଂରକ୍ଷିତ ଜମିକୁ ବଳପୂର୍ବକ ଦଖଲ କରି ବେଆଇନ ଭାବେ ରାତାରାତି ପକା ଘର ନିର୍ମାଣ କରି ଦଖଲ କରିଛନ୍ତି। ଏ ସମ୍ପର୍କରେ ଅବସର ସେନା ନିର୍ମଳ କୁମାର ସାହୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବାଲିକୁଦା ତହସିଲଦାର, ମଞ୍ଚିପୁର ଆର୍ଆଇଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଫେରିଛନ୍ତି। ହେଲେ ଯବାନ ସଂରକ୍ଷିତ ଜମି ଉପରେ ଜମି ମାଫିଆଙ୍କ ଦ୍ୱାରା ନିର୍ମିତ ବେଆଇନ ପକା ଘର କେବେ ଉଚ୍ଛେଦ ହେବ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN TV.
ମୋ ନାଁ ନିର୍ମଳ କୁମାର ସାହୁ। ମୁଁ ଜଣେ ଆର୍ମି ରିଟାୟାର୍ଡ। 2099ରୁ ମୁଁ ରିଟାୟାର୍ଡ ହେଲାଣି। ରିଟାୟାର୍ଡ ହେବା ପରେ ସରକାରଙ୍କ ଗାଇଡ଼ଲାଇନ୍ ମୁତାବିକ ଆମର ଯେଉଁ ଯବାନ ସଂରକ୍ଷିତ ଜମି, ମୁଁ ସେଠାରେ ବଘେଇପୁର ମୌଜାରେ ମୁଁ 5 ଏକର 52 ଦୀର୍ଘ 17-18 ବର୍ଷ ହେଲା ଦଖଲ କରୁଛି ଏବଂ ପାଉତି ବି କାଟୁଛି। କିନ୍ତୁ ନହରଣା ଗ୍ରାମର କେତେକ ଜମି ମାଫିଆମାନେ ଜବରଦସ୍ତ ସେଠାରେ ଏକ ପକ୍କା ଘର କରି ମୋତେ ସେଠି ଦଖଲ ନ ଦେବା ପାଇଁ ତାଙ୍କର ଚେଷ୍ଟା ଚାଲିଛି। ଏ ବାବଦରେ ମୁଁ ତହସିଲଦାର, କଲେକ୍ଟରଙ୍କ କର୍ଣ୍ଣଗୋଚର କରିଛି ଏବଂ ତାଙ୍କୁ ଲିଖିତ ଆକାରରେ ମୁଁ ଜଣାଇଛି। ଏପର୍ଯ୍ୟନ୍ତ କିଛି ମୋତେ ସୁଫଳ ମିଳିନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଜମି ମାଫିଆମାନଙ୍କ କବଳରୁ ଯବାନ ସଂରକ୍ଷିତ ଜମି ଉଚ୍ଛେଦ କରାଯାଇ ମୋତେ ପ୍ରକୃତ ନ୍ୟାୟ ମିଳୁ ଏବଂ ସେଠାରେ ଯେଉଁ ପକ୍କା ଘର କରିଛନ୍ତି, ସେ ପକ୍କା ଘରକୁ ଭଙ୍ଗାଯାଇ ସେଠି ଅନ୍ୟମାନଙ୍କୁ, ଜନସାଧାରଣଙ୍କୁ ଦେଖାଯାଉ ଯେ ପ୍ରକୃତ ଏଠାରେ ନ୍ୟାୟ ଦେଇପାରୁଛନ୍ତି।